Hello friends, welcome to my channel. ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆପଣମାନଙ୍କ ପାଇଁ ଜବ୍ ନୋଟିସ୍ଟି ଆସିଯାଇଛି ଏବଂ ଏହି ଭ୍ୟାକେନ୍ସିଟି ଆପଣଙ୍କର ରହିଛି, ଯେଉଁଟାକି କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲର ଏକ୍ଜାମ୍ ପାଇଁ ଏହି ଭ୍ୟାକେନ୍ସିଟି ଆସିଯାଇଛି। ଫାଷ୍ଟ ଆମେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିନେବା କ'ଣ ରହିଛି, ଯେଉଁଟାକି ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ 9 ମେ 2023 ଠାରୁ 8 ଜୁନ୍ 2023 ମଧ୍ୟରେ। ଆପଣମାନେ ଏହି ସମୟ ସୀମା ମଧ୍ୟରେ ଏହାର ଅନଲାଇନ୍ ଆପ୍ଲିକେସନଟିକୁ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍, ଫି ପେମେଣ୍ଟ ଡେଟ୍ଟି ରହିଛି 10 ଜୁନ୍ 2023। ସେହିପରି ଭାବରେ ଆପଣଙ୍କର ଅଫଲାଇନ୍ ଚାଲାଣଟି ଆପଣଙ୍କର ଜେନେରେସନ୍ କରିବା ପାଇଁ ଲାଷ୍ଟ ଡେଟ୍ଟି ରହିଛି 11 ଜୁନ୍ 2023 ଏବଂ ଅଫଲାଇନ୍ ପେମେଣ୍ଟର ଲାଷ୍ଟ ଡେଟ୍ଟି ରହିଛି 12 ଜୁନ୍ 2023। ନେକ୍ସଟ ଦେଖିବା, ଏହାର ଆପ୍ଲିକେସନ୍ କରେକ୍ସନ୍ ଡେଟ୍ଟି ରହିଛି 14 ଜୁନ୍ 2023 ଠାରୁ 15 ଜୁନ୍ 2023 ମଧ୍ୟରେ। ଆପଣମାନେ ଏହାର ଅନଲାଇନ୍ ଆପ୍ଲିକେସନଟିକୁ ଯଦି ବା କିଛି ତ୍ରୁଟି ରହିଯାଇଥାଏ ଆପ୍ଲିକେସନରେ, ତେବେ ଆପଣମାନେ ଏହି ସମୟସୀମା ମଧ୍ୟରେ ଏହାର ଆପ୍ଲିକେସନଟି କରେକ୍ସନ୍ କରିପାରିବେ। ନେକ୍ସଟ ଏହାର ଟାୟାର ୱାନ୍ ଏକ୍ଜାମ୍ ପାଇଁ ଡେଟ୍ଟି ରହିଛି, ଯେଉଁଟାକି ପର୍ଟିକୁଲାର ଡେଟ୍ଟି ଏଠାରେ ମେନସନ୍ କରାଯାଇନି। ଏହି ଏକ୍ଜାମଟି ଆପଣଙ୍କର ଅଗଷ୍ଟ ମାସ 2023ରେ କଣ୍ଡକ୍ଟ ହେବା ପାଇଁ ନିର୍ଣ୍ଣୟ କରାଯାଇଛି ଏବଂ ପର୍ଟିକୁଲାର ଡେଟ୍ଟି ଆପଣମାନଙ୍କୁ ନୋଟିଫାଇ କରିଦିଆଯିବ। ଦେନ୍ ସେହିପରି ଭାବରେ ଏହାର ଟାୟାର ଟୁ ଏକ୍ଜାମ୍ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଯିବ, ଆପଣମାନେ ସେଇ ନୋଟିଫିକେସନ୍ ଜାଣିପାରିବେ। ନେକ୍ସଟ ଦେଖିବା ଏହାର ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଏହାର ଭ୍ୟାକେନ୍ସିଟି ଆସିଯାଇଛି ଲୋୟର ଡିଭିଜନ କ୍ଲର୍କ ପାଇଁ। ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏହି ଭ୍ୟାକେନ୍ସି ଗୁଡ଼ିକ ଆସିଯାଇଛି। ନେକ୍ସଟ ଦେଖିବା ଏହାର ସାଲେରୀ କ'ଣ ରହିଛି, ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ ସହିତ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ସାଲେରୀଟି ରହିଛି ପେ ଲେବୁଲ୍ ଟୁ ଅନୁସାରେ ଆପଣଙ୍କର 19,900ରୁ 63,200 ମଧ୍ୟରେ ଏହାର ସାଲେରୀଟି ରହିଛି। ନେକ୍ସଟ ଦେଖିବା, ଡାଟା ଏଣ୍ଟ୍ରି ଅପରେଟର ପାଇଁ ସାଲେରୀଟି ରହିଛି, ଯେଉଁମାନେ ପେ ଲେବୁଲ୍ ଫୋର୍ରେ ରିକ୍ରୁଟମେଣ୍ଟ କରାଯାଇଥିବ ସେମାନଙ୍କ ପାଇଁ ସାଲେରୀଟି ରହିଛି 25,500ରୁ 81,100 ମଧ୍ୟରେ ଏବଂ ଲେବୁଲ୍ ଫାଇଭରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ନିଯୁକ୍ତି ପାଇଥିବେ ସେମାନଙ୍କ ପାଇଁ ସାଲେରୀଟି ରହିଛି 29,200ରୁ 92,300 ମଧ୍ୟରେ। ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟର ଗ୍ରେଡ୍ ୱାନ୍ ପାଇଁ ପେ ଲେବୁଲ୍ ଫୋର୍ ଅନୁସାରେ ସାଲେରୀଟି ଆସିଯାଇଛି, ଯେଉଁଟାକି 25,500ରୁ 81,100 ମଧ୍ୟରେ ଏହାର ସାଲେରୀଟି ରହିଛି। ନେକ୍ସଟ ଦେଖିବା ଏହାର ଭ୍ୟାକେନ୍ସି ଡିଟେଲ୍ସରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆସିଯାଇଛି 1600 ଭ୍ୟାକେନ୍ସି ଏଥିପାଇଁ ଏବଂ ଏହାର category wise, post wise full detail ନୋଟିସଟି ଆପଣଙ୍କୁ ପୁନର୍ବାର ୱେବସାଇଟ୍ରେ ଉପଲବ୍ଧ କରିଦିଆଯିବ। ନେକ୍ସଟ ଦେଖିବା ଏହାର ଏଜ୍ ଲିମିଟ୍ କ'ଣ ରହିଛି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ, ଯେଉଁଟାକି ବୟସୀମା ଏହାର ଏଠାରେ ରହିଛି 18 ବର୍ଷରୁ 27 ବର୍ଷ ଏବଂ କ୍ୟାଣ୍ଡିଡେଟ୍ମାନଙ୍କର ବୟସୀମା ଗୁଡ଼ିକ 1 ଅଗଷ୍ଟ 2023 ସୁଦ୍ଧା ଏହି ବୟସୀମାରେ କମ୍ପ୍ଲିଟ୍ କରୁଥିବେ, ଯେଉଁଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ହୋଇଥିବ 2 ଅଗଷ୍ଟ 1996ରୁ 1 ଅଗଷ୍ଟ 2005 ମଧ୍ୟରେ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇ କ୍ୟାଣ୍ଡିଡେଟ୍ ମାନେ ଏହାର ଅନଲାଇନ୍ ଆପ୍ଲିକେସନଟିକୁ ଆବେଦନ କରିପାରିବେ। ନେକ୍ସଟ ତା ସହିତ ଏହାର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ଇୟର୍ସର ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। ସେହିପରି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ଅନରିଜର୍ଭ କାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ OBC କାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଥିବା ବେଳେ ଯେଉଁ କ୍ୟାଣ୍ଡିଡେଟ୍ SC, ST ହୋଇଥିବେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 15 ବର୍ଷର ଏବଂ ତା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 3 ଇୟର୍ସର ରହିଛି। ନେକ୍ସଟ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଠାରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରେଡ୍ ୱାନ୍ ଅଫିସରରେ ଏଣ୍ଟ୍ରି କରିବେ, ସେମାନଙ୍କ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆସିଯାଇଛି 12th standard pass କରିଥିବେ, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ରେ ଏବଂ ମ୍ୟାଥ୍ ସବଜେକ୍ଟ ସେମାନଙ୍କର ରହିଥିବ। ନେକ୍ସଟ ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ସହିତ ଡାଟା ଏଣ୍ଟ୍ରି ଅପରେଟର ପାଇଁ କ୍ୱାଲିଫିକେସନ୍ଟି ରହିଛି 12th standard. Next ଦେଖିବା ଏହାର ଆପ୍ଲିକେସନ୍ ଫି କ'ଣ ରହିଛି ଆବେଦନ କରିବା ପାଇଁ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କାର ରହିଥିବା ବେଳେ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନ୍ଟିକୁ ଆବେଦନ କରିପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.